ଆପଣମାନେ ଦୁନିଆର ବହୁତ ବଡ଼ ଲମ୍ବା ଆଉ ଚଉଡ଼ା ମନ୍ଦିର ଦେଖିଥିବେ। ମୋ ଲାଇଫ୍ରେ ଗୋଟେ ଏନ୍ତା ମନ୍ଦିର ଦେଖୁଛି, 46 ଡିଗ୍ରୀର ଟେଢ଼ ମନ୍ଦିର ଆପଣମାନେ କେବେ ନି ଦେଖିଥିବେ। ତ ଏଇଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ପାଖାପାଖି 20-25 କିଲୋମିଟର ଭିତରେ ଅଛି। ତ welcome to Huma. So hey guys, welcome back to the new vlog. ତ ଫିଲହାଲ ଇଛନ୍ ଆମେ ମନ୍ଦିର ଗେଟ୍ ପାଖକେ ପଳେଇ ଆସିଲୁନ, ଆଉ ଏଠାନୁ ମନ୍ଦିର ହେବା ପାଖାପାଖି 2ରୁ 2.5 କିଲୋମିଟର ହେବା ବୋଲଛନ୍। ତ ଚାଲ ଗାଇସ୍, ମନ୍ଦିର ପାଖକେ ଯିମା ଆଉ ଦେଖମା। ବାକି ଦେଖ, ଆମର ମେନ୍ ରୋଡ଼ ଇଟା, ଆମର ଇଆଡ଼େ ଅଛି ସୋନପୁର ରାସ୍ତା ଆଉ ଇଆଡ଼େ ଯାଇଛେ ସମ୍ବଲପୁର ଗାଇସ୍। ତ ଚାଲ। ଆଉ ବାକି ଦେଖ, ଏଇଟା ମହାପ୍ରଭୁ ଗୋଟେ, ଏଇଟା ଆମର ବାବା ଅଛନ୍ ଦେଖ। ଆଉ ଏଇଟା ଅଛି ଗେଟ୍, ଏଇଟା ଲେଖା ହେଇছে ଗାଇସ୍ ହୁମା ବକ୍ର ମନ୍ଦିର। ଇନୁ କେତେ ଦୂର ହେବା? କାଁ ବୋଲ? 2 କିଲୋମିଟର ହେବା ବୋଲଛନ୍ ଆଜ୍ଞା। ତ ଚାଲ ଗାଇସ୍, ଆଉ ଭିଡ଼ିଓରେ ଯୋଡ଼ି କରି ରହ।
A few moments later.
ତ ଫିଲହାଲ ଆମେ ଏଇଛେନ୍ ମନ୍ଦିର ପାର୍କିଂ ଏରିଆକେ ପହଞ୍ଚିଗଲୁ ଆଉ ଇନ ଗାଡ଼ି ରଖିଥିଲୁ ସେଠାନ। ଚାଲ, ଏଇଛେନ୍ ନଡ଼ିଆ ନୁଡ଼ି ଟିକେ ନେମା। ଆଉ ବାକି ଦେଖ, ପାର୍କିଂ ଏରିଆ ଏଇଟା ଏନ୍ତା ଅଛି ଚାରି ସାଇଡ଼୍, ଆଉ ଖରା ବାକି ବହୁତ ହେଲାନ। ଆଉ ଦେଖ, ଗାଡ଼ି ମାନେ କେତେଟି ଅଛି ଚାରି ସାଇଡ଼୍ରେ। ଆମେ ଆସିଲୁ ସେ ସାଇଡ଼୍ରୁ ଆସିଲୁ ଗାଇସ୍। ତ ଗାଡ଼ି ହେନ ରଖିଦେଇଛୁ ବୋଲେ ଇନ ବୋଟ୍ ଫୋଟ୍ ଟିକେ ଖୋଲିଦେମା ଆଉ ମନ୍ଦିରକେ ଯିମା ଚାଲ। ତ ଏଇଠାନ ଆମେ ବେଗ୍ ବୁଗା ଥୋଇଦେନୁ। ଆଉ ଦେଖ, ପୂଜା ସାମାନ ଏ ଦୋକାନରୁ ସବେ କଣ୍ଟାକ୍ଟ କରବ କାମ ଜାନା ନାଇଁ। ତ ଗୋଟେ ନଡ଼ିଆରେ ଗାଇସ୍ ଦୁଇ ଜଣ ପଲେଇ ଯାଉଛନ୍। ଏଇଟା ଦେଖ, ଏନ୍ତା ଲାଇଫ୍ ଆଡ଼ଜଷ୍ଟ ଚାଲିଛେ। ଆଉ ବାକି ଦେଖ ଏରିଆ, ବାକି ବହୁତ ସ୍ପେସ୍ ଅଛି ଏଇ ଜାଗାରେ। ଖରାପ ହେଇ ବସିଲାନ ଦେଖ। ଆଉ ଆମକୁ ଯିବାର ବି ପଡ଼ବା କେନ୍ ସାଇଡ଼୍। ଚାଲ ଭାଇ ଚାଲ। ବାକି ଖରା ଟିକେ ପଡ଼ିଗଲାନ ତ ଗୋଟେ ଅଲଗା ଲାଗୁଛେ, ଗରମ ଲାଗୁଛେ। ଆଉ ଚାଲ। ତ ଫିଲହାଲ ଦେଖ ଗାଇସ୍, ଆମେ ଏଛେନ୍ ମନ୍ଦିର ଭିତରକେ ପଳେଇ ଆସିଲୁନ। ଆଉ ବାକି ଦେଖ, ଷ୍ଟାର୍ଟିଂ ଭ୍ୟୁ ତ ମାନେ ଏନ୍ତା ରହିଯାଉଛି। ଆଉ ସିଆଡ଼େ ବି ବହୁତ ମନ୍ଦିର ଅଛି ଚାରି ସାଇଡ଼୍ ଦେଖ। ଦେଖ ଗାଇସ୍, ଚାଲ ସବୁ ଜାଗା ଆଜି ଦେଖମା ଗାଇସ୍, ଆଉ ଆପଣମାନଙ୍କୁ ଦେଖାମା। ବାକି ଗାଇସ୍, ଏ ଜାଗାରେ ବହୁତ ଥଣ୍ଡା ଲାଗୁଛି ଆଉ ଦେଖି ଯାଉଛି। ବାକି ଦେଖ, ଏଠାନେ ଦେଖ ଗାଇସ୍, କେଡ଼େ ତାସାଟେ ଅଛି। ଆଉ ବାକି ଏଇ ଜାଗାରେ ବହୁତ ଥଣ୍ଡା ଲାଗୁଛି, ଆଉ ଭିତରକେ ଢୁକିଲେ ଗୋଟେ ଅଲଗା ଫିଲିଙ୍ଗସ୍ ହେଉଛି। ଦେଖ, ବାକି ଚାରି ସାଇଡ଼୍ ଆଡ଼ୁ ଭ୍ୟୁ ଦେଖ, ଏନ୍ତା ଉପର ସାଇଡ଼୍ ଦେଖ, ଚାରି ସାଇଡ଼୍ ଦେଖ। ଆମେ ହେ ସାଇଡ଼୍ରେ ଆସୁ, ଇଆଡ଼େ ମନ୍ଦିର ଅଛି ଗାଇସ୍। ଚାଲ ଜଲ୍ଦି ଭିତରକେ, ବାକି ଗୋଟେ ଅଜବ ଫିଲିଂ ଲାଗୁଛି, ଚାଲ। ତ ଫିଲହାଲ ଗାଇସ୍, ଏବେ କ୍ୟାମେରା ଭିତରେ ଆଲାଉ ନି ଥାଏ, ବାକି ଆମେ ଲୁକି ଲୁକି ଟିକେ ଫୁଟେଜ୍ ନେଇଯାଇଛୁ। ଆଉ ବାକି ଭିତରେ ଗୋଟେ ଅଜବ ଫିଲିଂ ଲାଗୁଛି କି ତ ଏଇଟା ଏକ୍ଜିଟ୍ ଜାଗା। ଆଉ ତ ଚାଲ ଗାଇସ୍, ବାହାରମାନ ବାହାରକେ, ଆଉ ବାହାର ଟିକେ ସିନେମାଟିକ୍ ସଟ୍ ଦେଖିଦିଅ ଗାଇସ୍। ମନ୍ଦିର ହିଷ୍ଟ୍ରି ଏକା ଏନ୍ତା ଅଛି କି ଗୋଟେ ଲୋକଟେ ଗାଏ ଚରେଇ ଯାଇଥିଲା, ଆଉ ସେ ଗାଏ ଚରାଲେ ଯେତେବେଳେ ଗାଏ ଚରୁଥିଲା ସେତେବେଳେ ସେ ଗାଏ ବାହାରୁ ଚୋରି କରି ଯାଇକରି ଗୋଟେ ଜାଗାରେ ତାର କ୍ଷୀର ଦେଉଥିଲା। ଆଉ ଦୁଇଥର ତିନିଥର ଦେଖିଲା ସେ ଗାଏ ଚୋର, ତାମାନେ ଗାଏର ମାଲିକ ଯିଏ, ସେ ଯେତେବେଳେ ଦେଖିଲା କି ଗାଏ ଗୁରସ୍ କେନ୍ତା ନି ଦେବା, ତ ଥରେ ଦିନେ 2 ଦିନ 3 ଦିନ ଦେଖ୍ସି, ତାପରେ ଆର୍ ଥରେ ଯେତେବେଳେ ଗାଏକେ ଫଲୋ କରସି ତ ଦେଖ୍ସି ପଥର ଜାଗାରେ ଏକା ତାର କ୍ଷୀରକେ ଦେଉଥିବା। ଆଉ ଯେତେବେଳେ ସେ ଗାଏ ଚୋରର ମାଲିକ ଆଇବା, ଦେଖବା କି ସେ ପଥର ଏକା ଗୋଟେ ଶିବଲିଙ୍ଗ ଆକାରରେ ଥିବା। ଆଉ ସେତେବେଳକେ ତାପରେ ଯେତେବେଳେ ଦେଖବା ଘଟଣା ଏନ୍ତା କରି ସେ ଜାଗାରେ ଗାଏ ଚୋରିଆ ମୁଡ଼ିଆ ମାରବା ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟର ରାଜା ବ୍ରହ୍ମଦେବକୁ କହବା, ଆଉ ଷଡ଼ଙ୍ଗ ବ୍ରହ୍ମଦେବ ରାଜା ଆସିକରି ଏ ଜାଗାରେ ମନ୍ଦିର ନିର୍ମାଣ କରିଦେଇଛନ୍। ଆଉ ବାକି କୁହାଯାଏସି କି ଝଡ଼ ବାତ୍ୟା ଗୋଟେ ଆସେ, ଆଉ ସେତେବେଳକେ ମନ୍ଦିର ସବୁ ମାଟ୍ ତ ତାମାନେ ମାଟି ନେଇଯାଏସି, ଆଉ ସେଥିର୍ଲାଗି ଏଇଟା 46 ଡିଗ୍ରୀରେ।
ମାନେ ମନ୍ଦିରଟା ତାର ଷ୍ଟ୍ରକ୍ଚର ଏନ୍ତା ରହିଅଛି। ସେ ଯେତେବେଳେ ଗାଏ ତାମାନେ ହୁମା କହସି, ସେ ଆବାଜକେ ନେଇକରି ମନ୍ଦିର ନାଁ ହୁମା ମନ୍ଦିର ଦିଆହେଇଛି। ବାକି ଭିଉ ତକ ଚାରି ସାଇଡ୍ ଏନ୍ତା ଅଛି। ତ ଗାଇସ୍, ଏଠାନ ବି ଦୀପ ଜଲେଇ ପାରବ। ଆଉ ଆମେ ଆସିଲୁ ସେ ସାଇଡ୍ ଗାଇସ୍, ସେ ସାଇଡ୍ରେ। ଆଉ ଗୋଟେ ମନ୍ଦିର ପାଖର ଗାଇସ୍ ଷ୍ଟୋରି ଗୋଟେ ଏନ୍ତା ଅଛି କି ତାମାନେ ମନ୍ଦିର ପାଖେ ଗୋଟେ ନଦୀଟେ ଅଛେ। ଆଉ ସେ ନଦୀରେ ଗୋଟେ ଦିନ କାଁ ହେସି, ଗୋଟେ ଲେଡ଼ିଜ୍ଟେ ମାଛ ଧର ବୋଲେ ଜଣେ ତାମାନେ ମାଛ ଧରି ଆନିକରି ନଦୀରୁ କାଟି ଦେଇଥିସି। ଆଉ ସେ ଜାଗାରେ ଏକା ମାଛ ଧରଲା ବେଲକେ ଏକା, ସେ ମାଛ କାଟଲା ବେଲକେ ଏକା ସେ ଜାଗାରେ ଏକା ପଥର ହେଇଯାଇଥିସି। ତ ଚାଲ ଏଇଯେନ୍ ସେ ଜାଗାକେ ବି ଦେଖିଯିମା। ଆଉ ଚାଲ, ସେ ଷ୍ଟାଚୁ ବି ତାଙ୍କର ଅଛି। ବାକି ବାହାର ସାଇଡ଼୍ରୁ ଦେଖ ଏନ୍ତା ଦିଶେ। ଆଉ ଦେଖ, ତ ଫିଲହାଲ ଇଛେନ୍ ଆମେ ମାଛକୁଣ୍ଡକେ ଦେଖିଯିମା ଗାଇସ୍। ଆଉ ଏଇଟା ଦେଖ, ମାଛକୁଣ୍ଡ ତାମାନେ ସେ ନଦୀରେ ଅଛେ। ଆଉ ଏଇଟା ବାକି ଚାରି ସାଇଡ଼୍ ଯେନ୍ ସାଇଡ଼୍ରୁ ବି ଦେଖିଲେ 46 ଡ଼ିଗ୍ରୀ ଏଙ୍ଗେଲର ଟେଢ଼ା ଏକା ମନ୍ଦିର ଅଛେ। ଯେନ୍ ଜାଗାରେ ପଥର ହେଇଯାଇଥିସନ୍, ସେ ଜାଗାରେ ସେ ଷ୍ଟାଚୁ ବି ଇଛେନ୍ ବି ବର୍ତ୍ତମାନ ଅଛେ। ଆଉ ବାକି ଦେଖ ନଦୀର ଏନ୍ତା ସାଇଡ଼୍। ଆଉ ଚିନ୍ମୟ ଏଇଟା ଡ୍ରୋନ୍ ଫ୍ରୋନ୍ ଉଡ଼େଇ କରି ଏଇଟା ବସିଛନ୍। ଆସ ଯିମା। ଚାଲ ଗାଇସ୍। ଏଇଟା ସେ ଦେଖ ଗାଇସ୍, ଏଇଟା ଆମର ମହାନଦୀ। ସିଆଡ଼େ ରହିଲା ଆମର ହୁମା ମନ୍ଦିର। ଆଉ ଏ ସାଇଡ଼୍ ଦେଖ ସେ ନଦୀ, ଯେନ୍ ନଦୀରେ କି ତାମାନେ ଗୋଟେ ଲେଡ଼ିଜ୍ଟେ ମାଛ କାଟି କରି ପଥର ହେଇଯାଇଥିସନ୍। ଚାଲ ସେ ପାଖକେ ଯିମା ଆଉ ସେ ଷ୍ଟାଚୁ ଦେଖାମା। ବାକି ଗାଇସ୍, ଖରା ବହୁତ ହଉଛେ। ଆଉ ଦେଖ ସିଆଡ଼େ ଡଙ୍ଗା ମାନେ ବି ଯାଉଛେ ଦେଖ। ଆଉ ତ ଏଇଟା ଆମର ମହାନଦୀ ଦେଖ ଗାଇସ୍, କେତେ ପଥର ପାଏନ୍ ଟିକେ ଯେନ୍ ଫିଲହାଲ କମ୍ ଆସୁଛେ। ବାକି ଦେଖ ଭିଡ଼ ଇଛେନ୍ ବି ଦେଖ, ସେ ସାଇଡ଼୍ ଦେଖ କେତେ ଭିଡ଼ ଅଛନ୍ ଦେଖ। ଆଉ ଭୁଲରେ ବି କିଏ ମାଛ ନି ଧରବ। ଦେଖ ଗାଇସ୍, ଚାରି ସାଇଡ଼୍ ଦେଖ, ସବୁ ବହୁତ ଲୋକ ଏଇଟା ବହୁତ ଜାଗାରୁ ଆଇଛନ୍। ଆଉ ଦେଖ ଫୋନ୍ ଫିକ୍ସ କେଡ଼େ ମାଛ ଦେଖ ଭାଇ। ମନ୍ଦିର ଗୋଟେ ଏନ୍ତା ଖାସିୟତ ଅଛି ଗାଇସ୍ କି ଏଡ଼େ ବଡ଼ ମହାନଦୀରେ ତାମାନେ ଗୋଟେ ଜାଗାରେ ଏକା ବେଶୀ ବଡ଼ ବଡ଼ ମାଛ ମାନେ ଥିସନ୍। ଆଉ ଏଇ ଜାଗାରେ ମାଛ ମାନେ କିଏ ଏକା ଧରନ୍ ନାଇଁ ଗାଇସ୍, କେନ୍ତା ବୋଲେ କୁହାହେସି ଏକା ଯେ ମାଛ ଧରବା ପଥର ହେଇଯିବେ ବୋଲି। ବାକି ଦେଖ, ଏଠାନେ ଗୋଟେ ରାଧାକୃଷ୍ଣ ମହାପ୍ରଭୁଟା ଅଛି। ଆଉ ହେଟା ସେ ମନ୍ଦିର, ହୁମା ମନ୍ଦିର ଗାଇସ୍। ତ ଏଇ ଯେନ୍ ମାଛକୁଣ୍ଡରୁ ଆମେ ଯେନ୍ ବାହାରି ଗଲୁ, ଏଇଟା ଡଙ୍ଗା ଲାଗଲାନ ଦେଖ। ହଁ, ସେ ସାଇଡ଼୍ରେ ଗୋଟେ କାଳୀ ମନ୍ଦିରଟେ ଅଛି ମାଙ୍କର, ଆଉ ଆମକୁ ଯିବାର୍କେ ପଡ଼ବା ଡଙ୍ଗାରେ ଗାଇସ୍। ତ ଚାଲ, ବାକି ଡଙ୍ଗା ଦେଖ ଲାଗି ଗଲାନ। ଆଉ ସିଆଡ଼େ ବହୁତ ଲୋକ ଦେଖୁଛନ୍। ଏଇଟା ଦେଖ, ସେ ଫାଷ୍ଟ ଡଙ୍ଗା ଦେଖ, କେନ୍ତା ଡର ଡର ଲାଗୁଛି କି ନି ତମକୁ?
ଡର ଲାଗ୍ସି ଡଙ୍ଗାରେ।
ବାକି ଡଙ୍ଗାର ଭିଉ ଭିତର ତାମାନେ ଭିଉ ଏନ୍ତା ଅଛି ଦେଖ, ଗୋଟେ ତାମାନେ ଗୁମ୍ଫା ଟାଇପ୍ ରହିଛି ଦେଖ। ହାରାହାରି କେତେ, ହାରାହାରି 30-40 ଲୋକ ବସି ପାରୁଥିବେ ଡଙ୍ଗାରେ। ବାକି ପାଏନ୍ ତ କେତେ ଥିବା ଯେ।
ହେନ ବଇଥ, ସେ ତାକୁ କହ ଭଲ ଟିକେ।
ହେଲା ବୋ। ନାଇଁ ନାଇଁ, ଏଇଠି ହବନି, ଏଇଠି ମାଛ ଖାଇ।
ଏଇଟା ଗୋଟେ କ୍ୟା ପକେଇବ?
ଦେଖ, ଏଇଟା ହଉଛି ମାଛରଙ୍ଗା ଚଢ଼।
ତ ଏଇଛେନ୍ ଆମେ ଉତରି ଦେନୁ ଆଉ ଯିମା ଚାଲ ଗାଇସ୍, ମା କାଳୀ ମା ମନ୍ଦିର ଦେଖମା, ଆଉ ମାନେ ତାଙ୍କର ଷ୍ଟାଚୁ ଅଛି ଦେଖମା। ବାକି ଡଙ୍ଗା ଦେଖ ଏନ୍ତା ଥିଲା ଗାଇସ୍। ଆଉ ଦେଖ ଏଥିରେ ଗୋଟେ ଟ୍ରିପ୍ ଛାଡ଼ଲା କି ଗୋଟେ ଟ୍ରିପ୍ ଫେର୍ ତାମାନେ ଯିଏ କରି ସେନ ଛାଡ଼ୁଛନ୍ ଗାଇସ୍। ଆଉ ଦେଖ ପହଲା ପହଲା ମାଛ।
ମସ୍ତ ଅଛି ରେ।
ଫାର୍ଷ୍ଟ ଟାଇମ୍ ଏଇଟା ଆମେ ବି ଏନ୍ତା ମନ୍ଦିରକେ ଆସୁଛୁ, ତାମାନେ ଗୋଟେ ନଦୀ ଭିତରକେ ଏଇଟା ସେଟାକେ। ଆଉ ଦେଖ ଗାଇସ୍, ସେ ଯେନ୍ କହୁଥିଲି ଯେନ୍ ଲେଡ଼ିଜ୍ଟା ଯେନ୍ ମାଛ କାଟୁଥିଲେ ଆଉ ଯେନ୍ ପଥର ହେଇଥିଲେ, ଏଇଟା ସେମାନେ ଦେଖ ଏଇଟା। ସେଟା ସେ ହୁମା ମନ୍ଦିର। ଆଉ ଆମେ ଦେଖ ଏ ସାଇଡ଼୍ରୁ ଆସୁନୁ ଆଉ ଦେଖ ଭାଇ, ଦେଖ, ଏଇନା ଗୋଟେ ଗଣେଶ ମହାପ୍ରଭୁ ଷ୍ଟାଚୁ ଅଛି ଆଉ ଏଇଟା ସେ ମା କାଳୀ ମା ଷ୍ଟାଚୁ ଅଛି ଆଉ ତଲେ ଶିବ ଭଗବାନ ଅଛନ୍ତି ଦେଖ। ଏଟା ସେ ରହିଲା ମାଙ୍କର ଷ୍ଟାଚୁ। ଆଉ ଏ ସାଇଡ୍ ଦେଖ ମହାନଦୀ ଗାଇସ୍, କେତେ ପଥର, ବାକି ଚାରି ସାଇଡ୍ ପୁରା ପଥର ଅଛି ଆଉ ପାଣି ଟିକେ କମିଛି ଏଇନ ନା ତ ଏଇ ପାଖକେ ବି ପାଖାପାଖି ଉପରକେ ତ ନେଇ ଆସୁଥିବା, ପାଖାପାଖି ଇନକେ ବି ଆସେ। ଆଉ ଦେଖ ବାକି ଚାରି ସାଇଡ଼୍ରେ ଏନ୍ତା ଅଛେ। ବାକି ଦେଖ ଗାଇସ୍, ତଲ ସାଇଡ଼୍ରୁ ଏନ୍ତା ଦିଶେ। ଆଉ ନଦୀ ଦେଖ ଗାଇସ୍, ଏଇଟା ମହାନଦୀ। ଆଉ ଏଟା ନା ସେ ଦେଖ ଆମର ହୁମା ମନ୍ଦିର ରହିଲା। ଆଉ ଏଇଟା ସେ ଯେନ୍ ଅଛନ୍ ମା କାଳୀ ମାଙ୍କ ଷ୍ଟାଚୁ। ବାକି ଦେଖ, ଏଇଟା ଏଇ ସାଇଡ଼୍ ଆଡ଼େ ପଳେଇ ଆସିଲା ବେଳକେ କେତେ ପଥର ଦେଖ ଦେଖ। ଆଉ ଟାଇମ୍ ହେଲାନ ଗାଇସ୍ 2:30 ହେଲାନ, ବାକି ଖରା ବହୁତ ହଉଛି ଏଇ ଜାଗାରେ। ଆଉ ଏତେ ପଥର ଅଛି ଯେ ଗାଇସ୍, ଏଇ ଜାଗାରେ ବୁଲବାର୍ ଲାଗି ଭଲ ଲାଗୁଛି। ଦେଖ, ଚାରି ସାଇଡ଼୍ ଏଇଟା ପଥର। ଆଉ ଦେଖ, ସେଟା ସେ ମାଙ୍କର ଷ୍ଟାଚୁ ଅଛି। ବାକି ଚାରି ସାଇଡ଼୍ ଦେଖ କେତେ ପଥର। ତ ଏଇଛେନ୍ ଆମେ ଇନ ଟିକେ ରେଷ୍ଟ ନେଇଯାଇଛୁଁ। ଆଉ ବାକି ପବନ ଭଲ ଲାଗୁଛି ନା?
ପବନ ମସ୍ତ ଲାଗୁଛି, ବସବାର୍ ଲାଗି ଭଲ ଲାଗୁଛି ଜାଗାଟା, ଥଣ୍ଡା ଥଣ୍ଡା ଲାଗୁଛି। ଚାରିଆଡ଼େ ନଈ ଅଛି କି ନାହିଁ, ହେଥିଲାଗି ପବନ ଯେତେବେଳେ ଆସୁଛି ପାଣିରେ ଟଚ୍ ହେଇକିରି ଆସୁଛି ହେଲେ ହେଥିଲାଗି ଥଣ୍ଡା ଲାଗୁଛି।
ଦେଖ, ଆଉ ଏଇଛେନ୍ ସେ ଡଙ୍ଗା ବି ନେଇ ଆସବାନ। ଆମେ ଯଦି ବେଶୀ ବେଲ ଇନ ଅଟକିନୁ ବୋଲେ ଫେର୍ ଛାଡ଼ିକରି ପଲାବା ବୋଲେ ରାଗ ହେବା, ତାର୍ ମାନେ ହେନ୍ତା ଆଉଛେ ଯାଉଛେ।
ହୁଁ।
ଆଉ ଟିକେ ବସମୁ 5-10 ମିନିଟ୍ ବୋଲୁଛୁ, ତାପରେ ଯିମୁ ଗାଇସ୍। ବାକି ଏଇ ଜାଗାରେ ସାଇଲେଣ୍ଟ ପିକ୍ ଅଛି ତ ସେଥିଲାଗି ଭଲ ଲାଗୁଛି ନା।
ହୁଁ, ବହୁତ ବଢ଼ିଆ ଲାଗୁଛି।
ଦେଖ, ଆଉ ବାକି ଚାରି ସାଇଡ଼୍ରେ ପଥର ଦେଖ, ପୁରା ପଥର ଏକା ପଥର। ଆଉ ସାଇଡ଼୍ ସେ ଡଙ୍ଗା ଲାଗିଛି, ଆମେ ଫେର୍ ହେ ସାଇଡ଼୍ ଏନ୍ତା କରି ମନ୍ଦିର ପାଖକେ ଯିମା।
ଆଉ ଗୋଟେ ଜିନିଷ, ଖରା ହଉଥିଲେ ଉପରେ ଗଲେ ଥଣ୍ଡା ଲାଗୁଛି, ଗଛ ଜଙ୍ଗଲ ଭଲ ଲାଗୁଛି।
A few moments later.
ତ ଫିଲହାଲ ଇଛେନ୍ ଆମେ ବାହାରି ଗଲୁନ ଗାଇସ୍। ଆଉ ଦେଖ ସେ ଡଙ୍ଗା। ଚାଲ।
ଓ ଭାଇ, କେନ୍ ଟଙ୍କା ଦେଇଛ?
ଟଙ୍କାରେ।
ଓ ଭାଇ,
ତମ ଧୁଆଟା।
ଆସ।
ଆସ।
ସବେ ସିଆଡ଼େ ମୁହଁ କରିଛନ୍, ହେଲେ ଆମେ ଦୁଇଟା ଟିଙ୍ଗାଲୁ ଏଇଟା ଏ ସାଇଡ଼୍ରେ ମୁହଁ କରିଛୁ। ଦେଖ ଗାଇସ୍, ଦେଖ ଡଙ୍ଗାରୁ ଚଲେଇ ଜାଣିଛ?
ହୁଁ, ଜାନିଛେ ଟିକେ ଟିକେ।
ଏ ବାବା ବାବା,
ଯେନଟା ସେନା ଖାଲି କିନ୍ଦରି ଯାଇଛେ, ଆଗକେ ତ ନେଇ ଯାଏ କି ପଛକେ ବି ନେଇ ଯାଏ, ଯେନଟା ସେନା କିନ୍ଦରି ଯାଏ।
ଏହାଡ଼େ ସେ ନଦୀ ଥିଲା ମାଛକୁଣ୍ଡ। ଆଉ ଆମେ ଏଇଛେନ୍ ବାହାରି କରି ପଳେଇ ଆସୁନ। ଆଉ ଏଠାନ ଦେଖ ଗାଇସ୍, ଦୋକାନ ମାନେ ଅଛି, ତାମାନେ ମହାପ୍ରଭୁ ସାମାନ ହାତେ ବାନ୍ଧଲାଟା ମାନେ ଅଛି। ଆଉ ବାକି ଏଇଟା ସେ 46 ଡ଼ିଗ୍ରୀ ମା ଟେମ୍ପଲ୍ ଦେଖ। ବାକି ଯେନ୍ ସାଇଡ଼୍ ଆଡ଼ୁ ବି ଦେଖ ଟେଢ଼ା ଟେଢ଼ା ଏକା ଦିଶବା ମନ୍ଦିର। ତ ଚାଲ ଦେଖ ଗାଇସ୍ ଷ୍ଟ୍ରକ୍ଚର। ବାକି ପାଖାପାଖି ଯେନ୍ ସାଇଡ଼୍ରୁ ଏକା ଦେଖ ଏନ୍ତା ଟେଢ଼ା ଏକା ଦିଶବା ଦେଖ। ଆଉ ଏଠାନ ବି ଗୋଟେ ମା ଭୈରବୀ ମନ୍ଦିର ଅଛେ ଏଇ ସାଇଡ଼୍ରେ। ଆଉ ଇଆଡ଼େ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛେ। ବହୁତଟେ ତାମାନେ ଚାରି ସାଇଡ଼୍ ମନ୍ଦିର ହିଁ ମନ୍ଦିର ଅଛି। ଆଉ ବାକି ହେଠାନ ସେ 46 ଡ଼ିଗ୍ରୀ ମା ମନ୍ଦିର ଅଛି ଗାଇସ୍। ଆଉ ବାକି ଏନ୍ତା ଏକା ଅଛି। ଆଉ ଦେଖ ହେଟା ବି ଦେଖ ଗାଇସ୍, ଟେଢ଼ା ଅଛି, ଏନ୍ତା ରହିବାର କଥା। ଚାରି ସାଇଡ଼୍ ଏକା ଟେଢ଼ା ହିଁ ଟେଢ଼ା ଏକା ମନ୍ଦିର ଗାଇସ୍ ଅଛି। ତ ଫିଲହାଲ ଏଛେନ୍ ଗାଇସ୍ ଟିକେ ଭାବୁଛୁ ମନ୍ଦିରକେ ତ ଆଇଛୁ ଆଉ ଟିକେ ଭୋଗ ନେଇଯିମୁ ବୋଲଛୁ। ଆଉ ଏଠାନ ଗାଇସ୍ ଭୋଗ ବି ଦିଆହଉଛି, ବାକି ଫିଜ୍ କରାହେସି ଗାଇସ୍, କେନ୍ତା ହେଲେ ମେଣ୍ଟେନାନ୍ସରେ ତ ଖର୍ଚ୍ଚା ଲାଗି ଆସେ। ତ ଏଠାନ କେତେ 80 ଟଙ୍କା କେତେ ଟଙ୍କା ନେବେ କହୁଛନ୍। ଆଉ ବାକି ଚାଲ ଗାଇସ୍ ଦେଖମା ଭୋଗ କେନ୍ତା କାଣା ରହୁଛି ଯେ। ବାକି ଦେଖ ହେ ଜାଗାରେ ଆମକୁ ବସବାର୍କେ ପଡ଼ବା। ଚାଲ, ପ୍ରସାଦ ସବୁଦିନ ହେସି ନା ଗାଇସ୍? ତ ପ୍ରସାଦ ଏ ଜାଗାରେ ସବୁଦିନ ହେସି। କେତେ ଟାଇମ୍ରୁ କେତେ ହେସି ପଡ଼ବା?
ଟାଇମ୍ର ଧର।
ସେଟା ମା ଖାଇସାର।
ଟାଇମ୍ର ଠିକଣା ନେଇ।
ଫିର୍ ବି କେତେ ଟାଇମ୍ରୁ କାଣା ହେସି ବୋଲଛେ?
2, 3।
2ରୁ 3 ତା ମାନେ 2ରୁ 3 4 ଭିତରେ ବି ଭୋଗ ତା ମାନେ ମିଳି ଯାଏସି ଗାଇସ୍।
4।
ଆଉ ବାକି ଭାତ ତ ଆସିଲାନ। ଚାଲ ଦେଖମା ଚାଲ।
ହାତ ଅଲଗା ବାବୁରେ।
ହଁ।
କରିଛି ଦେଖ। ଆଉ ଏଇ ଜାଗାରେ ଗାଇସ୍ ସବୁଦିନ ଭୋଗ ତା ମାନେ ଦିଆହେସି। ଆଉ ବାକି ଦେଖ ସ୍ପେଶାଲ ଆମର ଅନ୍ନ ସ୍ପେଶାଲ ଅଛି ଆଉ ତରକାରୀ ଆଉ ଡାଲମା। ଚାଲ ଗାଇସ୍ ଟେଷ୍ଟ କର୍ମା। ଭଲ ଲାଗୁଛି ହୋ। ମନ୍ଦିର ଭୋଗ ଏକା ଗୋଟେ ଅଲଗା ଟେଷ୍ଟ ଲାଗ୍ସି ଗାଇସ୍।
ଟେଷ୍ଟ ଭଲ ଅଛି ଗାଇସ୍। ଦେଖ।
ଠିକ୍ ଅଛି, ଏ ସାଇଡ଼୍।
ତ ଗାଇସ୍, ଯେନ୍ତା ଟେଷ୍ଟ ଲାଗୁଛି ଯେ ପୁରା ଦୁଇ ଖଲି କୁଟି ଦେବ। ଚିନ୍ମଦା ତ 3 କି 4 ଯିବା। ଟେଷ୍ଟ ଭଲ ଅଛି ତ?
ବଢ଼ିଆ ଅଛି।
ଟେଷ୍ଟ ଭଲ ଅଛି କହୁଛନ୍ ଚିନ୍ମଦା। ଆଉ ବାକି ଆକ୍ଚୁଆଲି ଗାଇସ୍, ପୁରା ମସ୍ତ ଲାଗୁଛି। କେନ୍ତା ବୋଲେ ବିନା ପିଆଜ ଲେସୁନ ଯାହା ବି କହ, ବାକି ମନ୍ଦିର ଭୋଗ ଗୋଟେ ଅଲଗା ଟେଷ୍ଟ। ବାକି ଯାହା କହ ଭାଇ, ଟେଷ୍ଟ ପୁରା ଜବରଦସ୍ତ ଲାଗଲା। ଆଉ ବାକି ମନ୍ଦିର ଭ୍ୟୁ ଏନ୍ତା ଅଛି ଦେଖ ଚାରି ସାଇଡ଼ରୁ। ତ ଫିଲହାଲ ଇସେନ୍ ଆମେ ହୁମା ମନ୍ଦିରନୁ ବାହାରି ଗଲୁ। ଆଉ ଏଇଟା ଥିଲା ହୁମା ମନ୍ଦିରର ହିଷ୍ଟ୍ରି। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କର, ଆଉ ଯଦି କାଣା ଭୁଲ ଭଟକରେ କାଣା ଯଦି କହିଦେଇଛେ ତ ମାଫ କରିଦେବ। ତ ଆଜି ବ୍ଲଗ୍ ଏଥିରେ ଏଣ୍ଡ କର୍ମା, ଫିର୍ ଦେଖା ହମା ନେକ୍ସଟ ବ୍ଲଗ୍ରେ। ଚାଲ। ହୁମା।